ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ବଉଳ ଅମାବାସ୍ୟା। ଆଜି ବଉଳ ଅମାବାସ୍ୟାରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ମୁଁ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ଆଉ ଆପଣମାନେ କିପରି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ସବୁବେଳେ ଥାଆନ୍ତୁ। ତ ସାଙ୍ଗମାନେ, ମୋ ଦେହ ଟିକେ ଭଲ ନାହିଁ, ଆଉ କ'ଣ ହୋଇଛି ନାହିଁ ସେଇଟା ପର ବ୍ଲଗ୍ରେ ଜଣାଇବି। ଆଜି ତ ବେଶୀ କଥା ଆପଣଙ୍କ ସହିତ ହୋଇପାରିବେନି। ଆଉ ନନା ବି ଆସିଲେଣି ପୂଜା କରିବାକୁ, ସକାଳୁ ସକାଳୁ ଆସି ପହଞ୍ଚିଗଲେଣି। ନନା ପୂଜା ମାନେ ଘରେ ଟିକେ ପୂଜା ହେବ। ପୂଜା ହୋଇସାରିଲା ପରେ ଆଜି କିପରି ଆମର ବଉଳ ଅମାବାସ୍ୟା ପାଳନ କରାଯାଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ସାଙ୍ଗମାନେ, ଯଦି ଆପଣ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଉ ଚାଲନ୍ତୁ, ନନା ଆସିଲେଣି, ଆଉ ନନା ପୂଜା କରିବେ। ତାଙ୍କୁ ସବୁ ମାନେ ମୁଁ ସଜେଇକି ଦେବି। ଆମ ଦିଦି ବି ଗଲେଣି, ଆଉ ସାନ ଯା ବି ରୋଷେଇ କରୁଛି। ଏମିତି ତ ମୋ ଦେହଟା ଭଲ ନାହିଁ, ମୁଁ ଆପଣଙ୍କ ସହିତ ବେଶୀ ବି କିଛି କହିପାରୁନାହିଁ। ଆଉ ଆଜି ମୋ ଦେହ କ'ଣ ହୋଇଛି, ମାନେ ଭଲ ନାହିଁ କହୁଛି ଆପଣଙ୍କୁ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ମାତୃରୂପେଣ ସଂସ୍ଥିତାं ନମସ୍ତସ୍ୟୈ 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 ନମୋ ନମଃ ଚଣ୍ଡିକାयै। ଓଁ ସର୍ବବାଧା ପ୍ରଶମନ ନମଃ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀम् ଏବମେବ ତୟା କାର୍ଯ୍ୟମସ୍ମଦ୍ବୈର୍ବିନାଶନମ ସ୍ୱାହା। ଇଦं ମା ଚଣ୍ଡିକାयै। ଓଁ ଭୂର୍ଭୁବଃ ସ୍ୱାହା। ଋଗ୍ବେଦାଦି ଚତୁର୍ବେଦେଭ୍ୟ ସ୍ୱାହା। ଆବର୍ତ୍ତାଦି ଚତୁର୍ମେଘେଭ୍ୟ ସ୍ୱାହା। ଅଶ୍ୱିନାଦି ସପ୍ତବିଂଶତି ନକ୍ଷତ୍ରେଭ୍ୟ ସ୍ୱାହା। ଇଦं ନକ୍ଷତ୍ରେଭ୍ୟः। ଓଁ ସର୍ବେଭ୍ୟୋ ଦେବେଭ୍ୟ ସ୍ୱାହା। ସର୍ବା ଦେବାଦେବୀଭ୍ୟ ସ୍ୱାହା। ପୂର୍ଣ୍ଣମଦं ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ପୂର୍ଣ୍ଣାହୁତେ। ଓଁ ପ୍ରକ୍ଷଣଂ ବୀକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନଂ ମୁଦ୍ରାମୃତିକରଣ ମହାମୁଦ୍ରା ପରମୀକରଣାନି ସଦସମୁଦ୍ରଂ ପ୍ରଦର୍ଶୟାମି। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓଁ ପ୍ରାଣାୟ ସ୍ୱାହା। ବିଶ୍ୱକ୍ସେନାୟ ମାଚମନୀୟम्। ଆଦ୍ରୌ ସଙ୍ଗମତେ ଶତଦଳକମଳେ।
ପୁଅ, ଟିକେ ଆ ଟିକେ। ପୁଅ। ଶୁଣ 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 ଶୁଣ, ଜଲ୍ଦି ଆ।
ସର୍ବାଳଙ୍କାର ଘନରୁଚିର ସଂଯୁକ୍तं ଚାଗ୍ର ୟତୋନନ୍ତ ଶକ୍ତେ ରନନ୍ତ ସଜୀବା ୟତ ନିର୍ଗୁଣାଦ ପ୍ରମେୟ ଗୁଣାସ୍ତେ ୟତ ଭାତି ସର୍ବଂ ତ୍ରିଧା ଭେଦ ଭିନ୍ନଂ ସଦା ତ୍ୱମ ଗଣେଶं ନମାମୋ ଭଜାମ।
ଜଲ୍ଦି ଆସେ।
ସଦା ତ୍ୱं ଗଣେଶं ନମାମୋ ଭଜାମ। ସଦା ତ୍ୱं ଗଣେଶं ନମାମୋ ଭଜାମ। ଭୂର୍ଭୁବସ୍ୱ ଗଣପତେ ତବ ଚରଣାରବିନ୍ଦ ଯୁଗଳେ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଶାନ୍ତି ଅନ୍ତରିକ୍ଷ ଶାନ୍ତରିକ୍ଷ ଶାନ୍ତି ବନସ୍ପତେ ଶାନ୍ତି ବ୍ରହ୍ମଣେ ଶାନ୍ତି ଆପ ଶାନ୍ତି ସାମା ଶାନ୍ତି ରେଧି। ଓମ ଗଚ୍ଛ ଗଚ୍ଛ ସର୍ବଶ୍ରେଷ୍ଠ ସ୍ୱସ୍ଥାନ ପରମେଶ୍ୱରಂ ମୟା ନିବେଦିତଂ ଭକ୍ତ୍ୟା ପୁନରାଗମନାୟ ଚ ପ୍ରଭୁ।
ଦିଦି ଆମର ଏଠି ପିଠା କରିସାରିଲେଣି। ଆଉ ମୋ ତ ଦେହ ଭଲ ନାହିଁ, ଆପଣମାନଙ୍କୁ ପ୍ରଥମରୁ କହିଥିଲି। ମୁଁ ଏମିତି ଆସି ଟିକେ ପିଠାକୁ ମାନେ ଖଡ଼ିକା ମାରି ଦେଖିଲି ଯେ ପିଠା ତ ହେଇ ଆସିଲାଣି। ଆଉ ଦିଦି ବି ଦୁଇଥର ପିଠା ବନାଇଛନ୍ତି, କାହିଁକିନା ଛୋଟ ଜାଗାରେ ଆଉ ଇଣ୍ଡକ୍ସନ୍ ଚୁଲାରେ ଯଦିଓ କରିଛନ୍ତି, ସେଥିଲାଗି ଭଲସେ ହେବା ନାହିଁ, ଦୁଇଥର କରିଲେ ସିଏ। ଆଉ ଏଠି ତ ମାନେ ପ୍ରଥମ ଥର ପିଠା ପୁରା ହେଇ ମାନେ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଠି ବି ଭୋଗ ପାଇଁ ବାହାର କରିସାରିଛନ୍ତି ଭୋଗ ଦେବା ପାଇଁ। ଆଉ ମୁଁ ଟିକେ ତାଙ୍କୁ ହେଲ୍ପ ଟିକେ କରିଦେଲି ଯେ ମୁଁ କହିଲି, ନାହିଁ, ମୁଁ ଯାଉଛି ଟିକେ ଝୋଟି ପକାଇଦେବି ଆଉ ଦିଦି ଆମର ପୂଜା କରିବେ। ଆଉ ମୁଁ ବର୍ତ୍ତମାନ ପାଇଁ ପାଣି ଛିଞ୍ଚି ଝୋଟି ଦେବି ଟିକେ, ତାପରେ ଦିଦି ଆସି ପୂଜା କରିବେ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ଏମାନେ ଦାଣ୍ଡରେ ଭୋଗ ଦେଉଛନ୍ତି, ଆଉ ସେମିତି କିଛି ନାହିଁ। ମୁଁ ଦେଖିଛି ସମସ୍ତେ ପ୍ରାୟ ଗଛ ମୂଳରେ ହିଁ ଭୋଗ ଦିଅନ୍ତି ଆଜି ବଉଳ ଅମାବାସ୍ୟା ପାଇଁ, କିନ୍ତୁ ଆମର ଏଠି ଦାଣ୍ଡରେ ଭୋଗ ଲଗାଯାଏ, କାହିଁକି ନା ମୁଁ ଆସିବା ଦିନଠୁ ମୁଁ ଦେଖିଛି ଆମ ବୋଉ ଯେତିକିବେଳେ ଥିଲେ, ମାନେ ମୋ ଶାଶୁମା ଯେତିକିବେଳେ ଥିଲେ, ସେ ବାହାରେ ଆସି ଭୋଗ ଏମିତି ଦାଣ୍ଡରେ ଝୋଟି ଫୋଟି ଦେଇ କଳସ ବସାଇ ଭୋଗ ଦିଅନ୍ତି। ଆମେ ଠିକ୍ ତାଙ୍କ ପରି ସେଇ ଦିନଠୁ ଆମର ମାନେ ଦାଣ୍ଡରେ ଭୋଗ ଦେଇ ଆସୁଛୁ। ଆଉ ତ ସାଙ୍ଗମାନେ, ଆପଣମାନଙ୍କର ଗଛ ମୂଳରେ କି ଦାଣ୍ଡରେ କି କେଉଁଠି ଭୋଗ ଲଗାଯାଏ ବଉଳ ଅମାବାସ୍ୟା ଦିନ, ଆଉ ଆପଣମାନେ ନିହାତି କମେଣ୍ଟରେ ମୋତେ ଟିକେ ଜଣାଇବେ।
ଦେ, ତମେ ଏଇଟା ଧର, ତମେ ଏଇଟା ଟିକେ ଧର ତ, ମୁଁ ଗୋଟେ ଭିଡ଼ିଓ କରିବି, ଭଲ ଭିଡ଼ିଓଟେ କରିବି। ଧର ଏଇଟା।
କାହାର?
ତମ ମୋବାଇଲ କରିବି, ତମେ ଏଇଟା ଧର।
ଚାରିପଟେ ବୁଲିଯାଉ, ବୁଲି ଯାଉନ ଚାରିପଟେ, ଚାରିପଟେ ପୁରା ବୁଲିଯାଉ। ଘଣ୍ଟି ଆଣିନୁ କିଲୋ?
ନା।
କୁକୁର ଜର ହେଲାଣି।
ଜର ହେଇଛି।
ଯେତେ ଜଲ୍ଦି ଭୋଗ ଦିଆ ସରିଛି, ସେତେ ଜଲ୍ଦି ଆମର ଦୁଇ ଜଣ ମ୍ୟାଡ଼ାମ୍ ଆସି ଖାଇବା ଆରମ୍ଭ କରିଦେଲେଣି। କେମିତି ଲାଗୁଛି ପିଲାମାନେ? ଧନ କହିଲା ଭଳିଆ କେମିତି ଲାଗୁଛି?
ବହୁତ ଭଲ।
ମନି କହିଦେଲୁ କେମିତି ଲାଗୁଛି, ତା ଭାଷାରେ କହୁନୁ। ୟାମି କ'ଣ କୁହେ?
ଟେଷ୍ଟି, ୟାମି।
ମାନେ ହାତରେ କେମିତି କୁହେ କୁହ, ସେ କହୁନୁ।
ଏଇଟା ୟାମି, ଏଇଟା ଟେଷ୍ଟି। ଅପା, ଖାଇବୁ ନା?
ନାଇଁ, ମୁଁ ଏବେ ଖାଇବିନି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ସହିତ ସବୁଦିନ ପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହିଲି, ଆଜି ପାଇଁ ଏତିକି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।